ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଆରୁହାବାଡ଼ା ପଞ୍ଚାୟତରେ ଅଧାରେ ରହିଲା ସୋର ବିଜେଡି ବିଧାୟକ ପର୍ଶୁରାମ ଧଡାଙ୍କ ଫଳକ ଉନ୍ମୋଚନ କାର୍ଯ୍ୟକ୍ରମ। ବିଧାୟକଙ୍କ ନାମ ଲେଖାଯାଇଥିବା ଫଳକରେ କଳା ବୋଳି ବିରୋଧ କରିଛନ୍ତି ଅଞ୍ଚଳବାସୀ। ବାହାନଗା ବ୍ଲକ ଆରୁହାବାଡ଼ ପଞ୍ଚାୟତର ଗତକାଲି ସନ୍ଧ୍ୟାବେଳେ ପଞ୍ଚୁପାଣ୍ଡବ ବାରୁଣୀ ଘାଟରେ ନୂତନ ଭାବରେ ପାନ୍ଥ ନିବାସର ଫଳକ ଉନ୍ମୋଚନ ସହିତ କାର୍ଯ୍ୟର ଶୁଭ ଦେବା ପାଇଁ ସୋର ବିଧାୟକ ପର୍ଶୁରାମ ଧଡ଼ା ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ଥିବାବେଳେ ସ୍ଥାନୀୟ ସରପଞ୍ଚ, ସମିତିସଭ୍ୟ, ୱାର୍ଡ ମେମ୍ବରକୁ ନ ଜଣାଇ ବିଧାୟକ ବିଜେଡି ଦଳର କର୍ମୀମାନଙ୍କୁ ନେଇ ଉଦ୍ଘାଟନ କରିବାକୁ ଆସୁଥିବା ଅଞ୍ଚଳବାସୀ ଜାଣିବା ପରେ ସରପଞ୍ଚ, ସମିତିସଭ୍ୟ, ୱାର୍ଡ ମେମ୍ବରଙ୍କ ସହିତ ଶତାଧିକ ଅଞ୍ଚଳବାସୀ ଏହାକୁ ବିରୋଧ କରିଥିଲେ। ଏହି ସ୍ଥାନରେ ବିଜେଡି କର୍ମୀ ଏବଂ ବିଜେପି କର୍ମୀ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ଉପୁଜିବା ପରେ ଘଟଣାସ୍ଥଳକୁ ଆସିନଥିଲେ ବିଧାୟକ। ବିଧାୟକ ଆଉ ଆସିବେ ନାହିଁ ବୋଲି ଜାଣିବା ପରେ ଅଞ୍ଚଳବାସୀ ଉତ୍କ୍ଷିପ୍ତ ହୋଇ ବିଧାୟକ ଉନ୍ମୋଚନ କରିବାକୁ ଥିବା ଯେଉଁ ଫଳକ ଥିଲା ସେଥିରେ କଳା ମାରି ଲିଭାଇବା ପାଇଁ ଲିଭାଇଥିଲେ ଏବଂ ପ୍ରତିବାଦ କରିଥିଲେ। ରାଜନୈତିକ ଆକ୍ରୋଶ ରଖି ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କୁ ନ ଜଣାଇ ବିଧାୟକ ଫଳକ ଉନ୍ମୋଚନକୁ ନିନ୍ଦା କରିଛନ୍ତି ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ଅଞ୍ଚଳବାସୀ।
ମାନ୍ୟବର ବିଧାୟକ ଆମର ଶିଳାନ୍ୟାସ କରିବାକୁ ପଞ୍ଚାୟତର ମୁଖ୍ୟ କିଏ? ସରପଞ୍ଚ। Without intimation of local representative ସେ ସେଇଟା ଠିକ୍ କଲେ କି?
ଯଦି ମାନ୍ୟବର ବିଧାୟକ ଏଠି ଆସିଥାନ୍ତେ, ତାଙ୍କୁ ପଚାରିଥାନ୍ତେ ଯେ ଆକ୍ଚୁଆଲି ପଇସାଟା କାହାର। ମାନେ ଶାସନ ଦଳ ଆସୁଛନ୍ତି, ମାନେ ସିଏ ଗୁଣ୍ଡା ଶାସନ ଭଳିଆ କରୁଛନ୍ତି।
ଯେ ଘର କରୁଛନ୍ତି, ଆମର ଏଠି ଜାଗା ଖୁବ୍ କମ୍ ହେଉଛି। ଆମ ଗାଁର ବିଜେଡ଼ି ବାଲା ଯେ ଷଡ଼ଯନ୍ତ୍ର କରୁଛନ୍ତି, ଆମ ଗାଁର କେହି ଲୋକକୁ ନ ଜଣେଇକି, ସାର୍ବଜନୀନ ମିଟିଂ ନ କରିକି, ସରପଞ୍ଚକୁ ନ ଜଣେଇକି, ସମିତି ସଭ୍ୟକୁ ନ ଜଣେଇକି, ୱାର୍ଡ ମେମ୍ବର, ନାୟକ ସରପଞ୍ଚ କାହାରି ଅବଗତ ନାହିଁ। ଇଏ ଦିନ ରାତିଆ ଫଲକ ନଗେଇକିରି ଆମକୁ ଦୁଇ ଚାରି ଜଣଙ୍କୁ ଆଣିକି ଆମେ ଖବର ପାଇକି ଆଜି ଆମେ ଏଠି ଉପସ୍ଥିତ ହେଇଛେ। ଆଜି ପର୍ଶୁରାମ ଧଡ଼ା ଡରର ଏଠି ଆଜି ସିଏ ଆସିନାହାନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।